ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା ସମସ୍ୟା ହେଇ ରହିଥିବାରୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ, ଆନ୍ଦୋଳନ ତଥା ଆଲୋଚନା କରୁଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ଜିଲ୍ଲାରେ ଚାଷୀ ମଧ୍ୟ ଯଜ୍ଞ ଚାଲିଛି କହି ଚାଷୀ ନେତା ଶ୍ରୀ ପାଣିଗ୍ରାହୀ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଏମିତିକି ସମଗ୍ର ଜିଲ୍ଲାରେ ସାରର କୃତ୍ରିମ ଅଭାବ, ବ୍ୟବସାୟୀମାନଙ୍କର କଳା ବଜାରୀ କରି ଶୋଷଣ କରିବା, ଚାଷୀ ବସ୍ତାଏ ସାର ପାଇଁ ଅସୁବିଧାର ସମ୍ମୁଖୀନ ହେବା, ଘରୋଇ ଡିଲରକୁ ଅଧିକ ଓ ସୋସାଇଟିମାନଙ୍କୁ କମ୍ ସାର ଆବଣ୍ଟନ କରିବା, ପୁଣି ଘରୋଇ ଡିଲରମାନେ ସାର ସହିତ ଅନ୍ୟାନ୍ୟ ପଦାର୍ଥକୁ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରିବା, ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ରିପୋର୍ଟ ସରକାର ପାଖରେ ରିପୋର୍ଟ ଥିଲେ ମଧ୍ୟ ପ୍ରଭାବିତ ପଞ୍ଚାୟତଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା କରିନଥିବା, ଚାଷୀମାନଙ୍କର ଫସଲ ବୀମା ଅର୍ଥ ପୈଠ ହୋଇନଥିବା, ଉଠା ଜଳସେଚନ ବିଭାଗର ଅର୍ଥ ପୈଠ କରି ବର୍ଷ ବର୍ଷ ଧରି ଚାଷୀ ନଳକୂପ ଖନନ ଅପେକ୍ଷାରେ ଅନେଇଥିବା, ଗତ ରବି ଧାନ ମଣ୍ଡିରେ ଅସାଧୁ ମିଲ୍ ମାଲିକ, ପେକ୍ସ ଓ ଯୋଗାଣ ବିଭାଗ କର୍ମଚାରୀଙ୍କର ମିଳିତ ଷଡ଼ଯନ୍ତ୍ରରେ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଓ ଶୋଷଣର ଅଭିଯୋଗ କରାଯାଇଥିଲେ ମଧ୍ୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ତଥା ମଣ୍ଡିରୁ ମିଲ୍ ପଏଣ୍ଟକୁ ଚାଷୀ ପରିବହନ କରିଥିବା ଗାଡ଼ି ଭଡ଼ା ପ୍ରଦାନ କରାଯାଇନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିହନ ଧାନ ଗଜା ନ ହେବାର ଅଭିଯୋଗ ଶୁଣିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁନଥିବା ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରିବା ସହିତ ଦୀର୍ଘ ସମୟ ଜିଲ୍ଲାର ଚାଷୀମାନଙ୍କ ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରିଥିଲେ।
ହଁ, କହନ୍।
ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ନୂଆପଡ଼ାଙ୍କ ଜରିଆରେ ଦିଆହେଇଛେ। ନୂଆପଡ଼ା ଜିଲ୍ଲା ସାରା ସାରର ଘୋର ଅଭାବ ଅଛି, ଉତ୍କଟ ଅଭାବ ଅଛି, କଳା ବଜାରୀ ଚାଲିଛି। ପ୍ରାଇଭେଟ ଡିଲର ମାନେ ମନିଚ୍ଛା ସାର ବିକୁଛନ୍। ପ୍ରତ୍ୟେକ ବସ୍ତା ପିଛା 400, 500, 600 ଟଙ୍କା ନେଉଛନ୍। ଜିଙ୍କ ନେ, ୟୁରିଆ, ନାନୋ ୟୁରିଆ ନେ, ଆଉ ବିଭିନ୍ନ ଜିନିଷକେ ତହିଁରେ ବିକାବାର ବ୍ୟବସ୍ଥା କରୁଛନ୍। ତାର ଉପରେ ଆଜି ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ଦାବିପତ୍ର ଦେଇଛୁ। 2021 ଖରିଫର ମରୁଡ଼ି ନୂଆପଡ଼ା ଜିଲ୍ଲାର ପାଖାପାଖି 30 ପଞ୍ଚାୟତର 15,000 ହେକ୍ଟର ଫସଲ ନଷ୍ଟ ପଡ଼ିଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା, ତୁରନ୍ତ ମରୁଡ଼ି ଘୋଷଣା ବୋଲି ଆମେ ଦାବି କରିଛୁ। ଆମେ ଡିପ୍ ବୋରୱେଲ୍ ଚାଷୀମାନଙ୍କର ବାନ୍ଧଲାଟା, ମରୁଡ଼ି, ବୀମା, ସାର, ଏ ଚାରି ପାଞ୍ଚଟା ମୁଦ୍ଦାକୁ ନେଇକରି ସରକାର ପାଖରେ ଦାବି ଉପସ୍ଥାପନ କରିଛୁ। ଏବଂ ଆଗାମୀ ଦିନରେ ସରକାର ଯଦି ଆମର ସମସ୍ୟାର ସମାଧାନ ନେଇ କରବା, ତାହେଲେ କୃଷି ସମ୍ବନ୍ଧିତ ଯେତେ କାର୍ଯ୍ୟାଳୟ ଅଛି, ARCS, DDA, କୃଷି ବିଭାଗର ଅଫିସ, ଆପଣଙ୍କର ARCSO, ଇଏ ସବୁ ଅଫିସକୁ ଆମେ ତାଲା ମାରମୁ, ଅଚଳ କର୍ମୁ ବୋଲିକରି ପ୍ରଶାସନକୁ ଚେତାବନୀ ଦେଇଛୁ। ଏବଂ ଆମେ ଆଶା ରଖିଛୁ ଯେ ପ୍ରଶାସନ ବେଲ ଥାଉ ତ ଆମର ସମାଧାନ କରବା, ନହେଲେ ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରଶାସନ ଦାୟୀ ରହିବା, ଆମେ ଦାୟୀ ନୁହେଁ।
ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଜିଲ୍ଲା ପ୍ରଶାସନକୁ ଅଚଳ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ନ୍ୟାଯ୍ୟ ଦାବି ସରକାର।
ଆଜି ମୋର୍ ନାଁ ହେଉଛି ଆଜ୍ଞା ଅନିରୁଦ୍ଧ ନାଗ ଆଉ ଗାଁ ହେଉଛି ଜଟଗଡ଼। ଆମେ କଲେକ୍ଟର ଜିଲ୍ଲାପାଳ ମହୋଦୟ ପାଖକୁ ଆସିବା କାରଣ ହେଲା ଯେ ଆମର ଜିଲ୍ଲାରେ ସାରର ଅଭାବ ହେଉଛି। ସାର ଠିକ୍ ଟାଇମ୍ରେ ମିଳିନି ପାରବା, ଯେନ୍ଟାକି ଏବେ ଆମର ବେଉଷଣ ରୁଆ କାମରେ ଅସୁବିଧା ହେଉଛି। ସାରଟା ଆମେ ଯଦି ସୋସାଇଟିକି ଯିମା ବୋଇଲେ ସେନ ଆଭେଲେବୁଲ୍ ନି ମିଲବା ସାର୍। ଆଜି ୟୁରିଆ ଆସିଲା ତ କାଲି DAP ଆସୁଛେ, ପରଦିନକେ ପଟାସ ଆସୁଛେ। ୟୁରିଆ ଗୋଟେ ପକେଟ୍ ମିଳିଲା ଯେ 7 ଦିନ ପରେ ପଟାସ ମିଳୁଛି। ତ ଯଦି ସାର୍ ଠିକ୍ ଟାଇମ୍ରେ ଆଭେଲେବୁଲ୍ ଯଦି ଲୋକକେ ନେଇ ମିଲବା ବେଲେ ଆମେ ଚାଷ କରବା ଲାଗି ଭାରି ଅସୁବିଧା ହେଉଛି। DAP urea ନେଇ ହୁଏ ନା, ଆମେ ଚାଷ କରେ ସବୁ ପ୍ରକାର ସାର ମିଶେଇକରି ମରା ତ ଠିକ୍ଟା ପ୍ରୟୋଗ କରି ସେଥିର୍ଲାଗି ଆମେ ଆଜି ଜଣେଇଛୁ କି ୟାର ଉପରେ ଯଦି ମାନେ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।